19 ତାରିଖ ଦିନ ଆମର ଧଳପୁର ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳ ଏବଂ ଆମର ଏସ୍ପିଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା। ସେହି ପରିପ୍ରେକ୍ଷୀରେ ଧଳପୁର, ସାମ୍ପୋଚ୍ ଏବଂ ରାମଗଡ଼ର ଆମେ ତିନୋଟି ପଞ୍ଚାୟତର ଚାଷୀ ଭାଇମାନେ ଏକାଠି ହେଇକି ଗୋଟେ ପଦଯାତ୍ରା କରିଥିଲୁ ଏବଂ ଚାଷୀ ଆନ୍ଦୋଳନ କରିଥିଲୁ। ଆମର ବହୁ ପ୍ରତୀକ୍ଷିତ ଧଳପୁର, ରାମଗଡ଼, ସାମ୍ପୋଚ୍, ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ, ଯାହାକି 18 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ସେ ପ୍ରକଳ୍ପ ଅହେତୁକ ବିଳମ୍ବ ହେଉଛି ଏବଂ ଚାଷୀମାନଙ୍କୁ ପ୍ରତାରଣା ହେଲା ଭଳିଆ ବର୍ତ୍ତମାନ ପାଖାପାଖି 6 ବର୍ଷ ହେଇଗଲାଣି। ପ୍ରୋଜେକ୍ଟ 6 ବର୍ଷ ହେବାକୁ ଯାଉଛି, ପ୍ରୋଜେକ୍ଟ ହେଇପାରୁନାହିଁ। ତେଣୁ ଏଇଟା ଦୁଃଖର ଏବଂ ପରିତାପର ବିଷୟ। ତା ପରଦିନ ସେଇଦିନ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଇଟା ଗୋଟେ ଯେହେତୁ ଗମ୍ଭୀର ବିଷୟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲା ପରେ ପ୍ରୋଜେକ୍ଟ ହେଇନାହିଁ ବୋଲି ଅନୁଭବ କଲେ। ସେ କହିଲେ, ନାଇଁ, 20 ତାରିଖ ଦିନ ଆସନ୍ତାକାଲି ହିଁ ଆମେ ଗୋଟେ ସମୀକ୍ଷା ବୈଠକ କରିବୁ ବୋଲି କହିଲେ। ଯାହାଫଳରେ ସେ ସମୀକ୍ଷା ବୈଠକକୁ ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ମାଇନର ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ମେଘାର ଯିଏ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଡକାଇଥିଲେ, ତହସିଲଦାର ଚାରିଶଙ୍କୁ ବି ଡକାଇଥିଲେ। ସବ୍ କଲେକ୍ଟରଙ୍କର ତତ୍ତ୍ୱାବଧାନରେ ଗୋଟେ ସମୀକ୍ଷା ବୈଠକ ହେଇଥିଲା। ସମୀକ୍ଷା ବୈଠକରୁ ଜଣାପଡ଼ିଲା ଯେ ମେଘାର ଯିଏ ଇଞ୍ଜିନିୟର ଅଛନ୍ତି ସିଏ କହିଲେ ଯେ ପ୍ରକଳ୍ପ 3 ବର୍ଷ ହେଇଗଲାଣି, ଏ ପ୍ରକଳ୍ପ ବର୍ତ୍ତମାନ ଏଇ ଜାଗାରୁ କ୍ୟାନସେଲ୍ ହେଇକିରି ଇରିଗେଟେଡ୍ ଏରିଆ ଦେଖାଇ ଦେଇକି ତାକୁ ସେମାନେ କଣ୍ଟାମାଳ ନେଇକି ପଳେଇଛନ୍ତି। ଆମର କହିବାର ଉଦ୍ଦେଶ୍ୟ ଯେ ଯିଏ ଓଡ଼ିଶାର 2 ନମ୍ବର ନେତା ବୋଲି କୁହାହେଉଛି, ତାଙ୍କ ନିର୍ବାଚନ ମଣ୍ଡଳୀରୁ ତିନୋଟି ପ୍ରକଳ୍ପକୁ ଲୋକ ଡାଇଭର୍ଟ କରିକି ଅଲଗା ଜାଗାକୁ ନେଇଯାଉଛନ୍ତି। ସେ ଚାଷୀମାନଙ୍କ ବିରୁଦ୍ଧରେ ଆମର କିଛି କହିବାର ନାହିଁ କି ସେ ଅଞ୍ଚଳ ପ୍ରତି ଆମର କୌଣସି ଆକ୍ଷେପ ମନୋଭାବ ନାହିଁ। କଣ୍ଟାମାଳରେ ବି ହଉ, ସିଏ ବି ଆମର ଜିଲ୍ଲାର ଚାଷୀ ଭାଇମାନେ ପାଇଛନ୍ତି। କିନ୍ତୁ କଥା ହେଉଛି, ଏତେ ବଡ଼ ପ୍ରକଳ୍ପ ଏଠି ଶିଳାନ୍ୟାସ ହେଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲା ପରେ ପ୍ରକଳ୍ପ ଚାଲିଯିବା ବହୁତ ଦୁଃଖର ବିଷୟ ଏବଂ ପରିତାପର ବିଷୟ। ଏହା କାହାର ଅପାରଗତା ବୋଲି କହିବା ଜିଲ୍ଲାର ଚାଷୀ ଭାଇମାନେ ବିଚାର କରିବେ। ଏବଂ ଏଇ ଯେଉଁ ଚାଷୀମାନଙ୍କୁ ବର୍ତ୍ତମାନ କୁଠାରଘାତ କରାହେଇଛି ଏବଂ ଚାଷୀମାନଙ୍କୁ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଭଣ୍ଡା ହେଇଛି, ଏଇଥିପାଇଁ ଜିଲ୍ଲାର ନେତୃତ୍ୱ କାହିଁ ନା କାହିଁ ଦାୟୀ ନିହାତି ଏବଂ ଜିଲ୍ଲାର ନେତୃତ୍ୱର ଅପାରଗତା ଯୋଗୁଁ ଏଇସବୁ ଜିନିଷ ଏମିତି ଘଟଣା ଘଟୁଛି। ଏହା ଗୋଟେ ବୋଲି ନାହିଁ, ଅନେକ ଜିନିଷ ସବୁବେଳେ ନେତୃତ୍ୱର ଅବହେଳା ଯୋଗୁଁ ଅଞ୍ଚଳ ଆଜି ଏହି ପ୍ରକାର ବୁଡ଼ି ଯାଉଛି ତଳକୁ ତଳକୁ। ଏବଂ ଭବିଷ୍ୟତରେ ଯଦି ଏହାର ଉଚିତ ନ କରାଯାଏ କିମ୍ବା ସେ ଜାଗାରେ ଆମର ତିନିଟା ଜାଗାରେ ଯଦି ପ୍ରକଳ୍ପ ନ କରାଯାଏ, ତାହେଲେ ଚାଷୀ ଭାଇମାନେ ଆମେ ସବୁ ଜିଲ୍ଲାପାଳ ଏବଂ ଆମର ବିଧାୟକଙ୍କ ଘର ବି ଆମେ ଘେରାଉ କରିବୁ ଏବଂ ଏଇ ପ୍ରକଳ୍ପ ତାଙ୍କଠୁ ଛଡ଼ାଇକି ନେବୁ।